ପୁରା ଦେଖି ଚାଲନ୍ତୁ, ଭିଡ଼ିଓଟା ଟୋଟାଲ୍ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଏଇନା ବର୍ତ୍ତମାନ ପୋଲ ବ୍ରିଜ୍ ଦେଇ ଧବଳେଶ୍ୱର ମନ୍ଦିର ଯିବା। ଆଗରେ ବି ଲୋକ ଯାଉଛନ୍ତି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲ୍ ଆମେ ଏଇନା ବର୍ତ୍ତମାନ ଧବଳେଶ୍ୱର କତିକି ପଳେଇଲେଣି, ଚାଲନ୍ତୁ ଯିବା। ସେଇ ବାଟରେ ବାଟ, ସେଇ ବାଟରେ ଆମେ ଯିବା। ଏଇଟା ଦେଖିଦିଅନ୍ତୁ ଧବଳେଶ୍ୱର ପୀଠ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟା ଟୋଟାଲ୍ ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆମେ ସେଇଠିକି ଯିବା, ଏଇ ବାଟରେ ଯିବା। ଏ ବାଟରେ ହେଲା ଝୁଲା ପୋଲ, ଏ ବାଟରେ ଗଲେ ଏ ପୋଲ। ଆମେ ଏଇ ପୋଲ ବାଟେ ଯିବା, ଝୁଲା ପୋଲ ବାଟେ ଆମେ ଯିବାନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ନା ଧବଳେଶ୍ୱର ମନ୍ଦିର କତିକି ଯାଉଛୁ। ଏଇନା ବର୍ତ୍ତମାନ ଏଇ ଗୋଟେ ବ୍ରିଜ୍ ଉପରେ ଚଢ଼ିଛୁ। ଦେଖନ୍ତୁ ପାଣି, ନଈ, କେମିତିଆ ଭ୍ୟୁ ଆସୁଛି ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି। ଏଇ ସେଇଟା ହେଲା ଝୁଲା ପୋଲ। ଝୁଲା ପୋଲ କ'ଣ ଦେଖା ହଉନି ନା କ'ଣ? ଏଇ ଦେଖା ହେଲା। ଏଇ ସାଙ୍ଗମାନେ ଦେଖିଲେ, ଏଇଟା ହେଲା ଝୁଲା ପୋଲ, ସେଇଟା ହେଲା ଧବଳେଶ୍ୱର ମନ୍ଦିର। ଆମେ ସେଇଠିକି ଯିବା। ଏଇଟା ହେଲା ବ୍ରିଜ୍, ଗୋଟା ପୋଲ। ଝୁଲା ପୋଲରେ ଗାଇସ୍ କୋଉମାନେ ବି ଯାଉନାହାନ୍ତି, ଟୋଟାଲ ବନ୍ଦ ଅଛି। ଭ୍ୟୁ ପୁରା ଅଲଗା ପ୍ରକାର ଆଉଛି, ପୁରା ଅଲଗା ପ୍ରକାର ମଜା। ଏ ଜାଗାକୁ ଛାଡ଼ିକି ଯାଇ ହବନି ରେ, ମସ୍ତ ଲାଗୁଛି ନା, ପବନ ଫବନ ଦଉଛି। ପାଣି ପୁରା କାଚ ପାଣି, ଟିକେ ଦେଖିବା କି? ପାଣି ପୁରା ପୁରା କାଚ।
ମୁଣ୍ଡ ପୁରା ବୁଲେଇ ଦଉଛି, ମୁଣ୍ଡ କିନ୍ତୁ ବୁଲେଇ ଦଉଛି।
ମୋ ଫୋନ୍ ଯଦି ଗଳି ପଡ଼ିଥାନ୍ତା କହୁନି କ'ଣ ହେଇଥାନ୍ତା? ସେଇଟା ହେଲା ଧବଳେଶ୍ୱର ମନ୍ଦିର। ଆମେ ନା ବର୍ତ୍ତମାନ ସେଇଠିକି ଯିବା, ଚାଲନ୍ତୁ। ଆମେ ନା ଏ ବାଟରେ ଯାଇକି ଏମିତି ବୁଲିକି ସେ ବାଟରେ ଯିବା। ଆଉ ଦେଖି ଚାଲନ୍ତୁ, ଟୋଟାଲ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ସେଠି ପହଞ୍ଚି ସାରିଲା ପରେ ଭିଡ଼ିଓ କରୁଛି, ଆପଣମାନେ ଦେଖ। ସାଙ୍ଗମାନେ ଦେଖନ୍ତୁ, କଇଁଛ ଏଇ ଭାସୁଛି। ଏ ସାଲା। ସାଙ୍ଗମାନେ, ଏଠି ଆମର ସବୁ ଦୋକାନ ଫୋକାନ ଅଛି, ଖେଳନା ଦୋକାନ, ଚୁଡ଼ି ଫୁଡ଼ି, ଷ୍ଟେସନାରୀ ଦୋକାନ, ଯେତିକ ସବୁ ଏଇଠି ସବୁ ଅଛି। ଠାକୁରଙ୍କର ବି ଏଠି ଫଟୋ ଅଛି। ଦେନ୍ ସବୁ ଦୋକାନ ଫୋକାନ ଅଛି। ଏନା ବର୍ତ୍ତମାନ ଆମେ ବୋଧେ ସେଠି ଚପଲ ଫପଲ ଧୋଇବା ନା କ'ଣ? ଚପଲ ଧୋଇବା ନା? ଚପଲ ଫପଲ, ଫୋନ ଫୋନ, ଗାଡ଼ି ଫାଡ଼ି, ଏନ୍ତା ନା ଓଡ଼ିଶାରେ। ଓ ମାଇ ଗଡ୍। ବର୍ତ୍ତମାନ ଚପଲ ଫପଲ ରଖିବା, ତାପରେ ଯିବା। ଗାଇସ୍, ଆପଣମାନେ ଦେଖି ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି ଏଇଠୁ। ଆମେ ନା ବର୍ତ୍ତମାନ ଯିବା। ଫୋନ୍ ଆଲାଉ ଅଛି ତ? ଫୋନ୍ ଆଲାଉ ଅଛି ତ ନା ରେକର୍ଡ଼ିଂ କରିବା ଆଲାଉ ଅଛି? ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ଚପଲ ଫପଲ ରଖିଥିଲୁ ଏଇଠି। ବର୍ତ୍ତମାନ ସେ ଟ୍ରେରେ ଚପଲ ରଖାହେଉଛି। ଗୋଟେ ଚପଲ ଜଣେକା 5 ଟଙ୍କା, ଛୋଟ ପିଲାମାନଙ୍କର ଗଣା ହେଉନି, ଜଣେକା 5 ଟଙ୍କା। ଏଇଠି ଆମର ଭାଇ ନେଲେ ଟିକେଟ୍, ଭାଇ ଦେଲେ ନର୍ସ ତ, ହଁ ଟିକେଟ୍ ଭାଇ ଦେଲେ। ଏନା ବର୍ତ୍ତମାନ ଆମେ ସେ ଗୋଟେ ଟ୍ରେରେ ରଖିଦେଇଛୁ। ଆମେ ନା ବର୍ତ୍ତମାନ ଯିବା ସବୁ। ସିଏ ସେଠି ପାହାଚ ଉପରେ ଚଢ଼ିଗଲେଣି, ଆମ ପାଇଁ ଅଛନ୍ତି, ଆମେ ଯିବା। ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମାଇ ଗଡ୍। ହଁ, ଇଏ ଗୋଟେ ରେଷ୍ଟୁରାଣ୍ଟ ନାଇଁ? ହଁ, ଠିକ୍ ଅଛି। ଧବଳେଶ୍ୱର ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଏଇଟା କ'ଣ କହନି? ଏଇଟା ବି ସେଇ ରେଷ୍ଟୁରାଣ୍ଟ, ଏଇଟା ବି ସେଇ ରେଷ୍ଟୁରାଣ୍ଟ। ଏସି ଫେସି ବି ଲାଗିଛି ନାଇଁ? ପାଣି କୋଉଠୁ ଆଉଛି? ଓ ଭାଇ, ଶିବ ପାର୍ବତୀ। ତ ସାଙ୍ଗମାନେ, ଆମେ ଫାଷ୍ଟ ଏନା ବର୍ତ୍ତମାନ ଏଇ ବାଟରେ ପଳେଇ ଆଇଲୁ। ଏଠି ଆସିଲା ପରେ ଏଠି ଆମର ଦୋକାନ ଫୋକାନ ଅଛି। ଦେଖନ୍ତୁ, ଏଇଠି ସବୁ ଭୋଗ ମିଳେ। ଏଇଟା ଭୋଗ ଆଉ ଠାକୁରଙ୍କର ମନ୍ଦିର। ଓହୋ, ଏଇଟା ଧବଳେଶ୍ୱର ମନ୍ଦିର। ଦେଖନ୍ତୁ ଗାଇସ୍, ସେପଟକୁ ଯିବା, ସେପଟରେ ବି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଆପଣ ନିଜେ କମେଣ୍ଟରେ କୁହନ୍ତୁ ଧବଳେଶ୍ୱର ମନ୍ଦିର ଆଇଛନ୍ତି କି ନାହିଁ। ଏଠି ବି ସବୁ ଭୋଗ ମିଳେ। ଧବଳେଶ୍ୱର ମନ୍ଦିର ଦେଖନ୍ତୁ। ଓ ମାଇ ଗଡ୍, ଜୟ ଶିବଶଙ୍କର କି ଜୟ ଶିବଶଙ୍କର। ଧବଳେଶ୍ୱର ମନ୍ଦିର ଛୋଟବେଳେ ଆସିଥିଲି, ଆଉ ଟୋଟାଲ ଆସିନଥିଲି। ସାଙ୍ଗମାନେ ଆସନ୍ତୁ, ମନ୍ଦିର ଭିତରକୁ ଯିବା ସେଇ ବାଟରେ। ଓ ମାଇ ଗଡ୍।
ମୋବାଇଲ ବନ୍ଦ, ମୋବାଇଲ ବନ୍ଦ।
ତ ଗାଇସ୍, ସେଠି ଆମର ଫୋନ୍ ଆଲାଉ ଅଛି, ମାନେ ରେକର୍ଡ଼ିଂ ଫୋକର୍ଡ଼ିଂ ଆଲାଉ ନାହିଁ, ରେକର୍ଡ଼ିଂ ଟୋଟାଲ ଆଲାଉ ନାହିଁ।
ନାଇଁ, ଭିତରକୁ ମନ୍ଦିର ଭିତରକୁ ଆଲାଉ ନାହିଁ, କେବଳ ବାହାରେ କରିଦେବ।
ହଁ, ବାହାରେ ରେକର୍ଡ଼ିଂ କରିପାରିବ। ଆମେ ଏଇନା ବର୍ତ୍ତମାନ ତା ଭିତରେ ଯିବା। ଏଇଟା ହେଲା ମନ୍ଦିରର ଦ୍ୱାର, ଏଇ ବାଟରେ ଆମେ ଯିବା। ଆଉ ଏଇନା ବର୍ତ୍ତମାନ ରେକର୍ଡ଼ିଂ ଅଫ୍ କରୁଛି, କାହିଁକିନା ରେକର୍ଡ଼ିଂ ଆଲାଉ ନାହିଁ। ଫୋନ୍ ଆଲାଉ ଅଛି, ରେକର୍ଡ଼ିଂ ଆଲାଉ ନାହିଁ, ସେଇଥିପାଇଁ ରେକର୍ଡ଼ିଂଟା ଅଫ୍ କରୁଛି। ସେ ଭାଇ ଆମର କହିଲେ, ମୁଁ ରଖିଦେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମନ୍ଦିର ଭିତରୁ ଆସିଲା ପରେ ଦେଖେଇବି, କହିବି ଠାକୁର କ'ଣ କେମିତି କ'ଣ ସବୁ କହିବି। ତ ସାଙ୍ଗମାନେ, ମୁଁ ଠାକୁରଙ୍କୁ ଦେଖିକି ପଳେଇ ଆଇଲି, ଆଉ ଆପଣଙ୍କୁ ଦେଖେଇଦେବି। ଫୋନ୍ ତା ଭିତରୁ ଆଲାଉ ନାହିଁ, CCTV ଲାଗିଛି। ଏ ଭାଇ ଆମର କହିଲେ ସେଠି LED ଲାଗିଛି, ସେଠି ଭିଡ଼ିଓ କଲେ। ମୁଁ ନା ସେଠିକି ଯିବି, ଆପଣଙ୍କୁ ଦେଖେଇଦେବି। ସେ ଯେଉଁ CCTVରେ ଯେଉଁ ଆସୁଥିବ ଠାକୁରଙ୍କର, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ନା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଠାକୁରଙ୍କର ପ୍ରବେଶ ଦ୍ୱାର। ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ। ତାରି ଭିତରେ ଠାକୁର ଅଛନ୍ତି। ଓ ମାଇ ଗଡ୍, ସେଇଠି ଠାକୁର ଅଛନ୍ତି, ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ଆସନ୍ତୁ ଗାଇସ୍, ଦେଖନ୍ତୁ, ଏଇଠି LED ଲାଗିଛି, ମାନେ ଆପଣଙ୍କୁ ଦେଖାଉଛି। ଗାଇସ୍, ଠାକୁରଙ୍କୁ ଦେଖନ୍ତୁ, ଏଇଟା ହେଲା ଠାକୁର। ଠାକୁରଙ୍କୁ ଦେଖୁଛନ୍ତି ତ? ଏଇଟା ହେଲା ଠାକୁର, ଏଇଟା ଠାକୁର ଅଛନ୍ତି।
ସେଇଠି ଅଛନ୍ତି। ଏଇଟା ହେଲା LED, ମାନେ CCTV ଯେଉଁ ଲାଗିଛି, ସେଇଟା CCTVର ଫୁଟେଜ୍ ହେଇଛି। ଆପଣଙ୍କୁ କିଛି ମୁଁ 3D edit କରିଛି, ଆପଣ ଦେଖନ୍ତୁ। ଏଇଟା ହେଲା ଧବଳେଶ୍ୱର ମନ୍ଦିର, 3D edit କରିଛି, ଆପଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଗାଇସ୍, ଦେଖି ଚାଲନ୍ତୁ। ଆମେ ନା ବର୍ତ୍ତମାନ ଚାଲନ୍ତୁ ଯିବା ଝୁଲା ପୋଲ କତିକି, ଯେଉଁ ମହାନଦୀର ଯେଉଁ ଝୁଲା ପୋଲ ଅଛି ସେଇଠିକି ଯିବା, ନଈ ଫଇ ଟିକେ ବୁଲିବା, ମଜା କରିବା, ଆସିବା। ଓ ହୋଇ ଝୁଲା ପୋଲ, ଆରେ ଲୋକ ଅଛନ୍ତି ବା ତା ଦେହରେ, ଯାଉଛନ୍ତି ସେବାଟରେ। ସାଲା ଗାଇସ୍ ଦେଖନ୍ତୁ ଝୁଲା ପୋଲ, ଇଏ ସାଲା ଇଏ କିଡ଼ି ବଡ଼, ଏଇ ସାଲା ଦେଖୁଛି ଆପଣ ଦେଖନ୍ତୁ। ଏଇଟା ହେଲା ଝୁଲା ପୋଲ, ଇଏ ଝୁଲୁନି ତ। ମୁଁ ଛୋଟବେଳେ ଯାଇ ଆସିଥିଲି, ଆଉ ଟୋଟାଲ ଆସିନି। ହେଇ ଏଇ ବାଟରେ ତ ଯାଉଛନ୍ତି ଲୋକ, ଏଇ ବାଟରେ ଯାଉଛନ୍ତି, ଏଇ ସବୁ ଲୋକ ଯାଉଛନ୍ତି ଏଇ ବାଟରେ। ମୁଁ ଏଇଟା ଛୋଟବେଳେ ଆସିଥିଲି, ମାନେ କେତେ ଛୋଟ ହେଇଥିଲି ଆସିଥିଲି ଏଇଠି, ଆଉ ଆସିନି। ଚାଲନ୍ତୁ ଯିବା, ଦେଖିବା ତା ଭିତରେ ବୁଲାବୁଲି କରିବା, ମଜା କରିବା। ଆଉ ଗାଇସ୍ ଆପଣମାନେ କୁହନ୍ତୁ, ଆପଣ ଓଡ଼ିଶାରୁ ତ ଦେଖୁଛନ୍ତି, ମୁଁ ଜାଣିଛି ମୋ ଭିଡ଼ିଓ ଓଡ଼ିଶାରୁ ଦେଖୁଛନ୍ତି, ଆପଣ ଧବଳେଶ୍ୱରକୁ କେତେ ଥର ଆଇଛନ୍ତି କମେଣ୍ଟରେ କୁହନ୍ତୁ। ଧବଳେଶ୍ୱରକୁ କେତେ ଥର ଆଇଛନ୍ତି, ଝୁଲା ପୋଲରେ କେତେ ଥର ଯାଇଛନ୍ତି ବି କହିବେ। ତ ସାଙ୍ଗମାନେ ଫାଇନାଲି ମୁଁ ଏଇନା ଝୁଲା ପୋଲ କତିକି ପଳେଇ ଯାଇଛି। ଏଇନା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ହେଲା ଝୁଲା ପୋଲ ହେଲା, ଏଇଟା ହେଲା ଝୁଲା ପୋଲ। ଏଠି ଲେଖା ହେଇଛି 200ରୁ ଅଧିକ ଲୋକ ଯଦି ଆ ଭିତରେ ଯିବେ କ୍ଷତି ହେବ ହେଲା, ସାବଧାନ ହେଇଯାଆନ୍ତୁ, ଏମିତି କିଛି ଲେଖା ହେଇଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ଝୁଲା ପୋଲ। ମୁଁ ଏଇନା ବର୍ତ୍ତମାନ ଯାଉଛି। ଭାଇ ଛୋଟବେଳେ ଯାଇ ଆସିଥିଲି, ଏଇନା ଆଇଛି, ମଜା ଲାଗୁଛି। ଆପଣମାନେ ଝୁଲା ପୋଲରେ ଚାଲିଛନ୍ତି କମେଣ୍ଟରେ କହିବେ। ଏ ଦେଖନ୍ତୁ, ମାଇ ଗଡ୍, ସେଇଟା ହେଲା ପୋଲ, ଏଇଟା ହେଲା ଝୁଲା ପୋଲ। ଝୁଲା ପୋଲରେ ଆପଣ ଚାଲିଛନ୍ତି କି କହିବେ? ଆପଣମାନେ ଝୁଲା ପୋଲରେ ଯାଇଛନ୍ତି କେବେ କୁଆଡ଼େ କ'ଣ? ତଳଟା ପକ୍କା ହେଲା, ତଳ ପକ୍କା, ଦି ପଟରେ ଜାଲି ଦିଆହେଇଛି, ଛୋଟ ପିଲାମାନଙ୍କର ପୁରା ସେଫ୍ଟି। ଛୋଟ ପିଲାଙ୍କୁ କହିବାକୁ ଗଲେ ଗୋଟେ ସେଫ୍ଟି ଇଏ। ଆପଣ ଧବଳେଶ୍ୱର ଯଦି ଆଇଛନ୍ତି, ଝୁଲା ପୋଲରେ ଯାଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଯଦି ଦେଖୁଛ ଯେଉଁମାନେ, ଆପଣମାନେ ନିଶ୍ଚୟ ମୋତେ କହିବେ। ବହୁତ ଭଲ ଲାଗୁଛି, ବହୁତ ମାନେ ସିନେରୀର ଗୋଟେ ଭ୍ୟୁ ଅଲଗା ପ୍ରକାର ଆଉଛି ଭାଇ, ଭ୍ୟୁ ଗୋଟେ ଅଲଗା ପ୍ରକାର ଆଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖୁନାହାନ୍ତି। ଆମେ ନା ବର୍ତ୍ତମାନ ଆସିଲା ବେଳେ ସେ ପୋଲରେ ଆସିଲୁ, ଦେଖନ୍ତୁ, ଦେଖୁଛନ୍ତି ତ ହଲୁନି ଇଏ। ଦେଖି ଚାଲନ୍ତୁ ଗାଇସ୍, ମୁଁ କିଛି 3D edit କରିଛି, ବହୁତ ଭଲ ଲାଗୁଛି। ଛୋଟବେଳେ ଆସିଥିଲି, ଆଉ ଟୋଟାଲ ଆସିନଥିଲି। 3D edit କରିଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖି ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ ଆମର ଏଇଟା ଧବଳେଶ୍ୱର ମନ୍ଦିର। ଆପଣ ଯଦି ଆଇଛନ୍ତି କମେଣ୍ଟରେ କହିବେ, ଯଦି ନ ଆଇଛନ୍ତି ଆସିକି ବୁଲିକି ଯାଆନ୍ତୁ, ଠାକୁରଙ୍କ କତିକି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ମୁଁ ଏଇନା ବର୍ତ୍ତମାନ ଆସିକି ଏଠି ବ୍ଲଗ୍ ଭିଡ଼ିଓ କରୁଛି। ଆଉ ଆପଣଙ୍କୁ ଏ ବ୍ଲଗ୍ ଭିଡ଼ିଓଟା କେମିତି ଲାଗିବ ନିଶ୍ଚୟ ମୋତେ କହିବେ। ଆଉ ବର୍ତ୍ତମାନ ଆସନ୍ତୁ ଯିବା, ତଳକୁ ଯିବା, ପାହାଚ ନେଇକି ଏ ଯେଉଁ ଚପଲ ଫପଲ ପିନ୍ଧିକି ଝୁଲା ପୋଲ ଦେଇକି ଯିବା। ଠାକୁରଙ୍କୁ ଦେଖିଲେ ବୋଲବମରେ ଆସନ୍ତୁ ପାଣି ଢାଳିବାକୁ ଏଇଠି। ଆମେ ତ ଯାଉଛୁ କପିଳାସ, ଆପଣ କୋଉଠିକି ଆଉଛନ୍ତି କହିବେ? ବୋଲବମରେ ପୁରା ଖାଲି ମନ୍ଦିର ନାଇଁ, କିନ୍ତୁ ଯାହା କହୁଛ କୁହ, ପୁରୀ ଜଗନ୍ନାଥ ମନ୍ଦିରରେ ଭାଇ ଭିଡ଼ ଭାଇ, ଯେତେ ଯାହା କହୁଛ କୁହ, ଜଗନ୍ନାଥ ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଟିକେ ଥଣ୍ଡା ଫଣ୍ଡା କଣ ପିଇଦେବା ଟିକେ। ତ ସାଙ୍ଗମାନେ, ଫାଇନାଲ୍ ଆମେ ନା ବର୍ତ୍ତମାନ ଚପଲ ଫପଲ ସବୁ ପିନ୍ଧିକିରି ପଳେଇ ଆଇଲୁଣି। ବସ୍ ଠିଆ ହେଇଛି, ତା ସେଇଠିକି ଯିବୁ, ଗାଡ଼ିରେ ବସିବୁ, ଘରକୁ ଯିବୁ, ଆଉ କିଛି ନାହିଁ। ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କହିବେ। ଚପଲ ଫପଲ ପିନ୍ଧିକିରି, ଚପଲ କଥା କହିବାକୁ ଗଲେ ସେ ଯେଉଁ ଭାଇ କହିଲେ ଗୋଟା ଚପଲ ଭାଇ ଜଣକା ପିଛା 5 ଟଙ୍କା, ଏନ୍ ତମେ ଯେତେ ରଖିପାରିବ ତମ ଉପରେ ନିର୍ଭର କରେ ସେଇଠି। ବର୍ତ୍ତମାନ ଏଇ ବାଟରେ ଯିବା ଘରକୁ, ଗାଡ଼ି କତିରେ ପହଞ୍ଚିକି ଭିଡ଼ିଓ କରୁଛି, ଦେଖନ୍ତୁ।
ସାଙ୍ଗମାନେ, ବାଟରେ ଗଲାବେଳେ ଦେଖିଲେ ମାଙ୍କଡ଼, ପୁରା ପୋଷା ମାଙ୍କଡ଼, ପୁରା ପୋଷା, କିଛି କରିବେନି। ଏଠି ପୁରା ଏଇ ଘରେ ପୁରା ମାଙ୍କଡ଼ ମାନେ ରାଜ କରୁଛନ୍ତି। ଏଇ ଘରେ ପୁରା ଅଲଗା ପ୍ରକାର ସିନେରୀ ଜାଗା ଏଇଟା।
ତ ସାଙ୍ଗମାନେ, ଫାଇନାଲ୍ ଆମେ ଏଇନା ବର୍ତ୍ତମାନ ମନ୍ଦିର ବୁଲିକି ପଳେଇଆଇଲୁ। ଏଇନା ବର୍ତ୍ତମାନ ଆମେ ଯିବୁ। ବସ୍ଟା ଏଇଠି। ଏଇଟା ହେଲା ଝିଅବାଲାଙ୍କର ଘର, ଦେଖନ୍ତୁ, ଏଇଟା ହେଲା ଝିଅବାଲାଙ୍କର ଘର। ଏଇଠୁ ମନ୍ଦିର ଜମା 900 ମିଟର ଜମା ଏଇଠୁ। ଆମ ବସ୍ ଭିତରେ ଯିବା, ବସିବା ଆଉ ଘରେ ପହଞ୍ଚି ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଏଇ ଟ୍ରାଭେଲ୍ ବ୍ଲଗ୍ଟା ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଦେଖି ଚାଲନ୍ତୁ। ସାଙ୍ଗମାନେ, ଏଇଟା ହେଲା ଆମର ମହାନଦୀ। ମହାନଦୀ ଦେଖନ୍ତୁ, ତଳେ କେତେ ଜୋରେ ପାଣି ବାହାରୁଛି ଲୋ ଭାଇ, ଭୁସ୍ ଭୁସ୍ ପାଣି ବାହାରୁଛି। ମସ୍ତ ଭାଇ, ଆସ ଭାଇ, ବୁଲ, ଏନ୍ଜୟ କର, ବହୁତ ଭଲ ଲାଗିବ। ଆମେ ନା ବର୍ତ୍ତମାନ ଯାଉଛୁ। ତ ଗାଇଜ୍, ଫାଇନାଲ୍ ଆମେ ବର୍ତ୍ତମାନ ପଳେଇଗଲୁଣି। ଆମ ଛକ ଉପରେ ବସ୍ଟା ରହିଗଲା, ବସ୍ରୁ ବାହାରିଗଲୁ। ଏମିତି ସବୁ ଲୋକ ଯାଉଛନ୍ତି। ମୁଁ ଏଇନା ବର୍ତ୍ତମାନ ଏଇଠି ଅଛି। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Tata, bye bye, thank you for watching guys.